ଅଗଣିତ ଭକ୍ତମାନଙ୍କୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଗଜାନନ ବେଶ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବେଶ ପ୍ରସ୍ତୁତିରେ ସେବକ ନିମଗ୍ନ ଅଛନ୍ତି। ଦରଜି ସେବକଙ୍କ ଏଥିରେ ପ୍ରମୁଖ ଭୂମିକା ରହିଛି। ଚିତ୍ରକାର ସେବକ ମଧ୍ୟ ବେଶ ପ୍ରସ୍ତୁତରେ ସହଯୋଗ କରିଛନ୍ତି। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଛି। ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରଭୁ ବଳଭଦ୍ରଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ଗୋପାଳ ତୀର୍ଥ ରାଘବ ଦାସ ଧାମ ମଠ ନିକଟରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଘଣ୍ଟ, ଘଣ୍ଟା, କାହାଳୀ ମାଧ୍ୟମରେ ଶ୍ରୀମନ୍ଦିର ନିକଟକୁ ବେଶ ସାମଗ୍ରୀ ଅଣାଯାଇଛି। ମହାପ୍ରଭୁ ରତ୍ନ ସିଂହାସନରେ ପହଣ୍ଡି ହୋଇ ସ୍ନାନବେଦୀରେ ବିରାଜମାନ କରିବେ। 108 ଗଡ଼ୁ ଅଧିବାସ ଜଳରେ ତିନି ଠାକୁର ସ୍ନାନ କରିବେ। ସ୍ନାନ ପରେ ଗଜାନନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ କାରିଗରମାନେ ରାଘବ ଦାସ ମଠ ପରିସରରେ ବେଶ ନିର୍ମାଣ ପାଇଁ ବାଉଁଶ ବେତ, କନାଜରି, ଜମ୍ବୁରା, ସୋଲ, କଦଳୀ ପାଟୁକା, ଲେସ୍ ଓ କଇଥ ଅଠା ସାମଗ୍ରୀ ଆଦି ବ୍ୟବହାର କରିଛନ୍ତି। ପ୍ରଥମେ ବାଉଁଶକୁ ସରୁ ସରୁ ପାତିଆ କାଟିବା ପରେ ଜମ୍ବୁରା, ସୋଲ ଆଦିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ହାତୀବେଶ ପ୍ରସ୍ତୁତ ହୋଇଛି। ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା ଜରି ଓ ସୋଲ କାରିଗର ଭାବରେ କାର୍ଯ୍ୟରତ ଥିବାବେଳେ ଦରଜି ସେବକ ଭାବରେ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଜୟ କୁମାର ମହାପାତ୍ର ଗଜାନନ ବେଶ ପ୍ରସ୍ତୁତରେ କାର୍ଯ୍ୟ ଅଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ଛାତି, କାନ, ଚିତା, ଯୋଡ଼ିହସ୍ତ, ଅଧର, ତୋରଣ, ଗଜଖୁମ୍ବ ନିର୍ମାଣ କରାଯିବ। ସୁଭଦ୍ରାଙ୍କ ପାଇଁ ଦୁଇଟି ତଡ଼କି, ଜାଡ଼ୁଆସି, ତରାସ, ଛତି, ଚୂଳ ଓ ଚିତା ଆଦି ବେଶ ଉପକରଣ ଆଦି ପ୍ରସ୍ତୁତ ହୋଇଛି। ହବିଷ ବ୍ରତ ପାଳନ କରି ବେଶ ପ୍ରସ୍ତୁତ କରିଛନ୍ତି। ହାତୀବେଶ ପ୍ରସ୍ତୁତ କରି କାରିଗର ନିଜକୁ ଧନ୍ୟ ମନେ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟ ଜୋରଦାର ଚାଲିଛି। Report, Odisha digital news.